ନମସ୍ତେ। ଆସନ୍ତୁ ଶୁଣିବା ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାର। ମୁଁ କେଉଁଝର ଜିଲ୍ଲାର ବାଳାରୁ ଦୀପୁ ମୁଣ୍ଡା। ମୋ ଜୀବନରେ ଅଳ୍ପ ଦିନ ତଳେ ଘଟିଥିବା ଏକ ବିରାଟ ଚମତ୍କାର ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। ୨୦୨୦ ମସିହା ଏପ୍ରିଲ ୧୫ ତାରିଖରେ ମୁଁ ସାଇକେଲ ଚଳାଇବା ସମୟରେ ଏକ ଅଟୋରିକ୍ସା ସହିତ ଧକ୍କା ହେବା ଯୋଗୁଁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲି। ମୋର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଅଟୋରିକ୍ସାର ଗୋଟିଏ ରଡ୍ ମୋର ଗୋଟିଏ ଆଖି ଭିତରକୁ ପଶି ଯାଇଥିଲା। ମୁଁ ତୁରନ୍ତ କେଉଁଝର ଡାକ୍ତରଖାନାକୁ ଯାଇଥିଲି। ଡାକ୍ତରମାନେ ମୋର ଦୁର୍ଘଟଣାରେ ପ୍ରଭାବିତ ହୋଇଥିବା ଆଖିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା କଥା କହିଥିଲେ। ମୋର ଅବସ୍ଥା ଜଟିଳ ହେବାରୁ ମୋତେ ଚିକିତ୍ସା ପାଇଁ କଟକସ୍ଥିତ SCB medical college ଓ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଗଲା। ମୋର ଆରୋଗ୍ୟ ପାଇଁ ସତ୍ୟଲୋକରୁ ଟେଲିକନଫରେନ୍ସ ମାଧ୍ୟମରେ ସାମୂହିକ ପ୍ରାର୍ଥନା କରାଗଲା। କେଉଁଝର ଜିଲ୍ଲାର ଭକ୍ତମାନେ ମୋ ପାଇଁ ଅହରହ ମୂଳ ମନ୍ତ୍ର ଜପ କଲେ। ମୋ ଉପରେ ଦୈବିକ ଅନୁଗ୍ରହ ବର୍ଷା ହେଲା। ୩ ଦିନ ମଧ୍ୟରେ SCB medical college ଓ ଡାକ୍ତରଖାନାର ଡାକ୍ତରମାନେ ମୋର ଦୁର୍ଘଟଣାରେ ପ୍ରଭାବିତ ହୋଇଥିବା ଆଖିଟି ସମ୍ପୂର୍ଣ୍ଣ ରୂପେ ଠିକ୍ ଥିବାର ଜାଣିପାରିଲେ। ମୋର ମସ୍ତିଷ୍କର ସ୍କାନିଂ କରାଗଲା ଏବଂ ଏହା ସମ୍ପୂର୍ଣ୍ଣ ଠିକ୍ ଥିବାର ଜଣାପଡ଼ିଲା। ୭ ଦିନ ପରେ ମୁଁ ବିପଦମୁକ୍ତ ହୋଇ ଡାକ୍ତରଖାନାରୁ ବାହାରି ପାରିଲି। ଆରୋଗ୍ୟ ପ୍ରଦାତା ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ଚମତ୍କାର ଭାବରେ ମୁଁ ଆରୋଗ୍ୟ ଲାଭ କଲି। ହେ ମୋର ପ୍ରିୟ କଳ୍କୀ, ମୋର ଜୀବନ ରକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ କୋଟି ଧନ୍ୟବାଦ ସହ କୃତଜ୍ଞତା ଜଣାଉଛି।